ସାଙ୍ଗମାନେ, ଏବେ ଟିକେ ପଖାଳ ଖାଇବା ପାଇଁ ବସିଲି। ପଖାଳ ନେଇଛି ପଖାଳ। ଏଇଟା ହେଲା ପୁରା ଗୋଟେ ରଡ଼ରଡ଼ିଆ ବାଡ଼ି ଟମାଟୋ। ଏଇଟା ହେଲା ଚୁନ ଚୁନ କରିକି ଟିକେ କାକୁଡ଼ି। ଏଇଟା ବାଡ଼ିର ହେଲା ବାଇଗଣ। ଆଉ ବାଇଗଣ ମାନେ ତେଲରେ ସେକି ଦେଇଛି, ଆଜି ଯେହେତୁ ଶନିବାର ପୋଡ଼ା ହେବନି। ଏଇଟା ହେଲା ବାଡ଼ି କଞ୍ଚା ଲଙ୍କା। ଆଉ ଏଇଟା ଦେଖନ୍ତୁ, ଏଇଟା ବାଡ଼ିର ସରୁ ପିଆଜ। ଆଉ ଏଇଟା ରହିଲା କିଛି ମିକ୍ସଚର୍। ତ ଏଥିରେ ପକେଇକି ବଢ଼ିଆ ସୁନ୍ଦର କି ଗୋଟେ ମସ୍ତ ବାଡ଼ିଆ ପଖାଳଟେ ଖିଆ ହେବ। ଦଳା ପାଗଟା ଦେଖନ୍ତୁ। ଏବେ ପଖାଳ ଖିଆ ଆରମ୍ଭ କରିବା। ପାଗ ଦଳାଦଳି ପୋଡ଼ାପୋଡ଼ିଟା କେତେ ବଢ଼ିଆ ଟେଷ୍ଟ। ପଖାଳ ସବୁଠାରୁ ପଖାଳ ଅଧିକା ଦଳାଟା ହେଇଗଲେ ମଟନ୍ ବି ଫିକା ପଡ଼ିଯିବ।